ଆପଣ ପ୍ରତି ମାସରେ ବିଦ୍ୟୁତ ବିଲ୍ ତ ନିଶ୍ଚିତ ଦେଉଥିବେ, କିନ୍ତୁ ଆପଣ କେବେ ବି ବିଜୁଳି ବିଲ୍କୁ ଭଲ ଭାବରେ ଦେଖିଛନ୍ତି କି? ସେଥିରେ ସ୍ୟାଙ୍କସନ୍ଡ ଲୋଡ୍, କନେକ୍ଟେଡ୍ ଲୋଡ୍ କିମ୍ବା ମ୍ୟାକ୍ସିମମ୍ ଡିମାଣ୍ଡ ବା ଏମ୍ଡି ଭଳି କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଲେଖାଯାଇଥାଏ। ଅନେକ ସମୟରେ ଆମେ ଜାଣିନଥାଉ ଯେ ଆମ ଘରର ଅସଲି ଇଲେକ୍ଟ୍ରିସିଟି ଲୋଡ୍ କେତେ। ଆଉ ସବୁଠାରୁ ବଡ଼ ସମସ୍ୟା କେଉଁଠି ହୁଏ ଜାଣନ୍ତି? ଯେତେବେଳେ ଆମର ବ୍ୟବହାର କମ୍ ଥାଏ, ତଥାପି ବିଲ୍ରେ ଫିକ୍ସଡ ଚାର୍ଜ ପେନାଲ୍ଟି ବା ଜୋରିମାନା ଆସିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଅତି ସରଳ ଓଡ଼ିଆରେ ଗୋଟିଏ ଗୋଟିଏ ଉଦାହରଣ ନେଇ ହିସାବ କରିବା ଯେ ଘରର ଇଲେକ୍ଟ୍ରିକ୍ ଲୋଡ୍ କେମିତି ମପାଯାଏ, କେତେ ୟୁନିଟ୍ ପାଇଁ କେତେ ଡିମାଣ୍ଡ ଲୋଡ୍ ରଖିବା ଦରକାର ଏବଂ ଆପଣ ଜୋରିମାନାରୁ କେମିତି ବଞ୍ଚିପାରିବେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତେଣୁ ଏବେଠାରୁ ହିଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ସର୍ବଶେଷରେ ଆମେ ଜାଣିବା ଓଇଆରସିର ଅଫିସିଆଲ ଗାଇଡଲାଇନ୍ ବା ଅଫିସିଆଲ ରୁଲ୍ କ'ଣ on the maximum demand load ବା ସ୍ୟାଙ୍କସନ୍ଡ ଲୋଡ୍ ଉପରେ। ଚାଲନ୍ତୁ, ପ୍ରଥମେ ସବୁଠାରୁ ସହଜ ଜିନିଷଟିକୁ ବୁଝିବା। ହୋମ୍ ଇଲେକ୍ଟ୍ରିକ୍ ଲୋଡ୍ କ'ଣ? ଆପଣଙ୍କ ଘରେ ଯେତେ ବି ବୈଦ୍ୟୁତିକ ସରଞ୍ଜାମ ବା ଆପ୍ଲିଏନ୍ସେସ୍ ଅଛି, ଯେମିତିକି ଆପଣଙ୍କର ବଲ୍ବ, ଫ୍ୟାନ୍, ଟିଭି, ଫ୍ରିଜ୍, ଏହିସବୁ ଗୋଟିଏ ନିର୍ଦ୍ଦିଷ୍ଟ କ୍ଷମତା ଥାଏ, ଯାହାକୁ ଆମେ ୱାଟ୍ କହିଥାଉ। ଏହିସବୁ ୱାଟ୍କୁ ମିଶାଇଲେ ଯେଉଁ ମୋଟ ସଂଖ୍ୟା ବାହାରେ, ତାହା ହେଉଛି ଆପଣଙ୍କର ଘରର କନେକ୍ଟେଡ୍ ଲୋଡ୍। ବିଦ୍ୟୁତ ବିଭାଗ ଏହାକୁ ୱାଟ୍ରେ ହିସାବ ନ କରି କିଲୋ ୱାଟ୍ ବା କେଡବ୍ଲ୍ୟୁରେ ହିସାବ କରିଥାଏ। ଉଦାହରଣ ସ୍ୱରୂପ, 1000 ୱାଟ୍ ଯଦି ଆପଣଙ୍କର ଘରର ଲୋଡ୍ ହେଉଛି, ତାହେଲେ ଏହା ହେଉଛି 1 କିଲୋ ୱାଟ୍ର ଲୋଡ୍। ଆସନ୍ତୁ ଗୋଟିଏ ସାଧାରଣ ଓଡ଼ିଆ ମଧ୍ୟବିତ୍ତ ପରିବାରର ଉଦାହରଣ ନେବା, ଯେଉଁଠି କେଉଁ କେଉଁ ଜିନିଷ ସେ ଚଲାନ୍ତି ଏବଂ ତାର ମୋଟ ୱାଟେଜ୍ ବା ମୋଟ କିଲୋ ୱାଟ୍ ବା ସ୍ୟାଙ୍କସନ୍ ଲୋଡ୍ କେତେ ନେବା ଦରକାର। ଏବେ ଆପଣ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଟେବୁଲ ଦେଖିପାରୁଛନ୍ତି, ଯେଉଁଥିରେ କିଛି ଉପକରଣ ବା ଆପ୍ଲିଆନ୍ସେସ୍ ଦିଆଯାଇଛି ଏବଂ କେତୋଟି ୟୁଜ୍ କରାଯାଉଛି ବା ସଂଖ୍ୟା ଆପଣ ସେଠି ଦେଖିପାରିବେ ଏବଂ କେତେ ୱାଟ୍ର ବିଜୁଳି ସେ କନଜମ୍ପସନ୍ କରେ ତାହା ବି ଦେଖିପାରିବେ ଏବଂ ମୋଟ ୱାଟେଜ୍ କେତେ ତାହା ବି ଆପଣ ଜାଣିପାରିବେ। ଉଦାହରଣ ସ୍ୱରୂପ, ସେଇ ମଧ୍ୟବିତ୍ତ ପରିବାରରେ ଏଲଇଡି ବଲ୍ବ ଲାଗିଛି ପାଞ୍ଚଟି, ଯାହା ହେଉଛି 9 ୱାଟ୍ର। ସୋ ଟୋଟାଲ ୱାଟ୍ଟା ହେଲା ଆମର 45 ୱାଟ୍। ସେଇଭଳି ସିଲିଂ ଫ୍ୟାନ୍ ଲାଗିଛି ତିନୋଟି, 70 ୱାଟ୍ର, 210 ୱାଟ୍। ସ୍ମାର୍ଟ ଟିଭି ଗୋଟିଏ 100 ୱାଟ୍ର, ସୋ 100 ୱାଟ୍ ଟୋଟାଲ। ରେଫ୍ରିଜରେଟର ବା ଫ୍ରିଜ୍ ଗୋଟିଏ 300 ୱାଟ୍ର ଏବଂ 300 ୱାଟ୍ ଟୋଟାଲ। ୱାଟର ପମ୍ପ 0.5 ଏଚ୍ପିର ମୋଟ ଗୋଟିଏ, 350 ୱାଟ୍ ଆପ୍ରୋକ୍ସିମେଟଲି, ସୋ ଟୋଟାଲ ହେଲା 350 ୱାଟ୍। ସୋ ଯଦି ଆମେ ଏସବୁକୁ ମିଶାଇବା, ତାହେଲେ 45 ପ୍ଲସ୍ 210 ପ୍ଲସ୍ 100 ପ୍ଲସ୍ 300 ପ୍ଲସ୍ 350, ଆମର ଟୋଟାଲ ୱାଟେଜ୍ ହେଉଛି। ଏହାର ଅର୍ଥ ହେଲା ଆପଣଙ୍କ ଘରର ମୋଟ ଲୋଡ୍ ହେଉଛି 1005 ୱାଟ୍ ବା ପ୍ରାୟ 1 କେଡବ୍ଲ୍ୟୁ ବା 1 କିଲୋ ୱାଟ୍। ଏବେ ଯଦି ଆପଣ 1 କିଲୋ ୱାଟ୍ର ଲୋଡ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ବିଦ୍ୟୁତ ବିଭାଗ ପାଖରୁ ଅତି କମରେ 1 କିଲୋ ୱାଟ୍ କିମ୍ବା ଭବିଷ୍ୟତ ସେଫ୍ଟି ପାଇଁ 2 କିଲୋ ୱାଟ୍ର ମଞ୍ଜୁର ପ୍ରାପ୍ତ ଲୋଡ୍ ବା ସ୍ୟାଙ୍କସନ୍ଡ ଲୋଡ୍ ନେବାକୁ ପଡ଼ିବ। ଏବେ ଆସନ୍ତୁ ଦ୍ୱିତୀୟ ଭାଗକୁ, ଯାହା ହେଉଛି ୟୁନିଟ୍। ଆମେ ସମସ୍ତେ କହୁ ଗୋଟିଏ ମାସରେ 100 ୟୁନିଟ୍ ପୋଡ଼ିଗଲେ, ସେ ମାସରେ 200 ୟୁନିଟ୍ ଆସିଲା। ହେଲେ ଏହି 1 ୟୁନିଟ୍ର ଅସଲ ସତ୍ୟ କ'ଣ ବା ଅସଲରେ ଏହି ଗୋଟିଏ ୟୁନିଟ୍ କ'ଣ? ବିଜ୍ଞାନ ଭାଷାରେ 1 ୟୁନିଟ୍କୁ କୁହାଯାଏ 1 କିଲୋୱାଟ ଆୱାର, 1 kWh ବୋଲି ଲେଖା ହେଇଥିବ ବା 1 କିଲୋୱାଟ ଆୱାର ବୋଲି ଯାହାକୁ କୁହାଯାଏ। ସହଜ ଭାଷାରେ ଆମେ ବୁଝିବା, ଯଦି ଆପଣ 1000 ୱାଟ୍ର କୌଣସି ଗୋଟିଏ ବୈଦ୍ୟୁତିକ ଉପକରଣ ବା ବୈଦ୍ୟୁତିକ ସରଞ୍ଜାମକୁ ଲଗାତାର ଲଗାତାର 1 ଘଣ୍ଟା ପର୍ଯ୍ୟନ୍ତ ଯଦି ଆପଣ ଚଲାନ୍ତି, ତେବେ ଆପଣଙ୍କ ମିଟରରେ ଠିକ୍ 1 ୟୁନିଟ୍ ବିଜୁଳି ଖର୍ଚ୍ଚ ହେବ ବା 1 ୟୁନିଟ୍ ଉଠିବ। ଚାଲନ୍ତୁ ଏବେ ଆଉ ଗୋଟିଏ ଉଦାହରଣ ନେବା। ଆପଣଙ୍କ ଘରେ ଗୋଟିଏ 100 ୱାଟ୍ର ନର୍ମାଲ ବଲ୍ବ ଅଛି। ଯଦି ଆପଣ ସେହି ବଲ୍ବଟିକୁ 10 ଘଣ୍ଟା ପର୍ଯ୍ୟନ୍ତ ଜଳାଇ ରଖିବେ, ତେବେ 100 ଗୁଣନ 10 ସେ ସମାନ 1000 ୱାଟ୍ ହୋଇଗଲା। ଅର୍ଥାତ୍ 10 ଘଣ୍ଟାରେ ଆପଣଙ୍କର 1 ୟୁନିଟ୍ ବିଲ୍ ଉଠିବ। ସେହିପରି ଯଦି ଆପଣ ଗୋଟିଏ 2000 ୱାଟ୍ର ଏସି ବା ଗିଜର ଚଲାଉଛନ୍ତି, ତେବେ ଆପଣ ଅଧଘଣ୍ଟାରେ ହିଁ ଗୋଟିଏ ୟୁନିଟ୍ ବିଲ୍ ଟାଣିବେ ବା ୟୁନିଟ୍ ଆପଣଙ୍କର ଉଠିବ। ଠିକ ଅଛି, ଏବେ ଆସିବା ଆଜିର ସବୁଠାରୁ ମେନ୍ ଟପିକକୁ, କେତେ ୟୁନିଟ୍ ବିଲ୍ ଆସିଲେ କେତେ ଡିମାଣ୍ଡ ଲୋଡ୍ ବା ସ୍ୟାଙ୍କସନ୍ ଲୋଡ୍ ରଖିବା ଉଚିତ। ସାଧାରଣତଃ ଆପଣଙ୍କର ମାସ ସାରା କେମିତି ବିଦ୍ୟୁତ ବ୍ୟବହାର କରୁଛନ୍ତି, ତାର ଏକ ଆକଳନ ବିଦ୍ୟୁତ ବିଭାଗ ପାଖରେ ଥାଏ। ଆପଣ ଏହି ସରଳ ଗାଇଡ ଅନୁସାରେ ନିଜ ଘରର ଲୋଡ୍ ସେଟ୍ କରିପାରିବେ। ମାସକୁ 50ରୁ 150 ୟୁନିଟ୍ ବିଲ୍। ଯଦି ଆପଣଙ୍କର ମାସିକ ବିଲ୍ ଏତିକି ଆସୁଛି, ଏହାର ଅର୍ଥ ଆପଣଙ୍କ ଘରେ କେବଳ ସାଧାରଣ ଜିନିଷ ଯେମିତିକି ଲାଇଟ୍, ଫ୍ୟାନ୍ ଏବଂ ଟିଭି ହିଁ ଚାଲୁଛି। ଆପଣଙ୍କ ପାଇଁ 1 କିଲୋୱାଟ୍ର ଲୋଡ୍ ସମ୍ପୂର୍ଣ୍ଣ ଯଥେଷ୍ଟ।
ସେଇଭଳି ଦ୍ୱିତୀୟ ନମ୍ବର ଅପସନ୍, ଯଦି ଆପଣଙ୍କର ମାସକୁ 150ରୁ 300 ୟୁନିଟ୍ ବିଲ୍ ଆସୁଛି, ଯଦି ଆପଣଙ୍କର ଘରେ ଲାଇଟ୍, ଫ୍ୟାନ୍ ସହିତ ରେଫ୍ରିଜରେଟର ବା ଫ୍ରିଜ୍ ଯାହାକୁ କୁହାଯାଉଛି, 0.5 ଏଚ୍ପିର ପାଣି ପମ୍ପ, ୱାସିଂ ମେସିନ୍ କିମ୍ବା ମିକ୍ସଚର ଗ୍ରାଇଣ୍ଡର ଭଳି ହେଭି ଜିନିଷ ଅଛି, ପ୍ରତିଦିନ ଏହାକୁ ଆପଣ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ଡିମାଣ୍ଡ ଲୋଡ୍ 2 କିଲୋୱାଟ୍ ହେବା ନିହାତି ଜରୁରୀ। ସେଇଭଳି ଯଦି ଆପଣଙ୍କର ମାସିକ 300ରୁ 600 ୟୁନିଟ୍ କିମ୍ବା ଅଧିକ ବିଲ୍ ଆସୁଛି, ଯଦି ଆପଣଙ୍କର ଘରେ ଗୋଟିଏ କିମ୍ବା ଦୁଇଟି ଆପଣଙ୍କର ଏୟାର କଣ୍ଡିସନର ବା ଏସି ଯାହାକୁ କୁହାଯାଉଛି ଅଛି ଏବଂ ଗିଜର ଅଛି କିମ୍ବା 1 ଏଚ୍ପିର ବଡ଼ ପାଣି ପମ୍ପ ଅଛି, ତାହେଲେ ଆପଣଙ୍କୁ ସ୍ୟାଙ୍କସନ୍ଡ ଲୋଡ୍ 3 କିଲୋୱାଟ୍ରୁ 5 କିଲୋୱାଟ୍ ପର୍ଯ୍ୟନ୍ତ ରଖିବା ପାଇଁ ପଡ଼ିବ according to your demand load. So ଦର୍ଶକ ବନ୍ଧୁ, ଏବେ ସବୁଠାରୁ ଜରୁରୀ କଥାଟି ଶୁଣନ୍ତୁ, ଯାହା ଆପଣଙ୍କ ପଇସା ବଞ୍ଚାଇବ। ଅନେକ ଲୋକ କ'ଣ କରନ୍ତି, ସେମାନଙ୍କ ବିଲ୍ରେ ଲୋଡ୍ ଥାଏ 1 କିଲୋୱାଟ୍, ହେଲେ ସେମାନେ ଘରେ ଏକ ସାଙ୍ଗରେ ପାଣି ମୋଟର ଚଲାନ୍ତି, ସେହି ସମୟରେ ଫ୍ରିଜ୍ ବି ଚଲାନ୍ତି, ଆଉ କେହି ଜଣେ ସ୍ତ୍ରୀ ଲୋକ ବା ଭଉଣୀ ଆପଣଙ୍କର କପଡ଼ା ଆଇରନ୍ କରିଦେଉଛି। ସୋ ଏହିପରି କଲେ ଆପଣଙ୍କ ଘରର ଇନଷ୍ଟାଣ୍ଟ ଲୋଡ୍ 1 କିଲୋୱାଟ୍ରୁ ଉପରକୁ ଚାଲିଯାଏ। ଆଜିକାଲି ଘରେ ଘରେ ଯେଉଁ ସ୍ମାର୍ଟ ଡିଜିଟାଲ ମିଟରଟି ଲାଗିଛି, ସେ ବହୁତ ଚାଲାକ। ସେ ସଙ୍ଗେ ସଙ୍ଗେ ସେଇ ସର୍ବାଧିକ ଲୋଡ୍ ଏମଡି ବା ମ୍ୟାକ୍ସିମମ୍ ଡିମାଣ୍ଡ ହିସାବ କରି ନିଜ ମେମୋରିରେ ରେକର୍ଡ କରିନିଏ। ଯେତେବେଳେ ମାସ ଶେଷରେ ବିଲ୍ ଆସେ, ସେଠି ଆପଣଙ୍କର ସ୍ୟାଙ୍କସନ୍ ଲୋଡ୍ 1 କିଲୋୱାଟ୍ ଥିବା ସତ୍ତ୍ୱେ ବ୍ୟବହାର ଅଧିକ ହୋଇଥିବାରୁ ବିଦ୍ୟୁତ ବିଭାଗ ଆପଣଙ୍କ ଉପରେ ଫିକ୍ସଡ ଚାର୍ଜ ପେନାଲ୍ଟି ବା ଜୋରିମାନା ଲଗାଇପାରେ। ଏଥିରୁ ବଞ୍ଚିବାର ଉପାୟ କ'ଣ? ପ୍ରଥମ ଉପାୟ, ଘରର ସବୁ ବଡ଼ ଜିନିଷ, ଯେମିତିକି ଆପଣଙ୍କର ମୋଟର, ଆଇରନ୍, ମିକ୍ସଚର ଗ୍ରାଇଣ୍ଡରକୁ ଏକା ସାଙ୍ଗରେ ନ ଚଲାଇ ଅଲଗା ଅଲଗା ସମୟରେ ଆପଣ ଚଲାନ୍ତୁ। ଏବଂ ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣଙ୍କ ଘରେ ସବୁ ଜିନିଷ ନିୟମିତ ଚାଲୁଛି, ତେବେ ନିଜ ସ୍ଥାନୀୟ ବିଦ୍ୟୁତ ଅଫିସକୁ ଯାଇ କିମ୍ବା ଅନଲାଇନ୍ କିମ୍ବା ଟାଟା ପାୱାରର କିଛି ଡେଡିକେଟେଡ୍ ମୋବାଇଲ ନମ୍ବର ଅଛି, ଯାହା ସେମାନଙ୍କ ଅଫିସିଆଲ ୱେବସାଇଟରେ ଦିଆଯାଇଛି, ସେଠି ଆପଣ ସ୍ୟାଙ୍କସନ୍ ଲୋଡକୁ ବଢ଼ାଇ ପାରିବେ। ଉଦାହରଣ ସ୍ୱରୂପ, 1 କିଲୋୱାଟ୍ରୁ 2 କିଲୋୱାଟ୍ କିମ୍ବା 3 କିଲୋୱାଟ୍କୁ according to your need, according to your demanding load ଆପଣ ବଢ଼ାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରତି ମାସରେ ପେନାଲ୍ଟି ଯେଉଁ ଆସୁଛି ବା ପେନାଲ୍ଟି ଆସିବାର ଯେଉଁ ସମ୍ଭାବନା ଅଛି, ସେଥିରୁ ଆପଣ ବଞ୍ଚି ଯାଇପାରିବେ। ସୋ ଚାଲନ୍ତୁ, ଏହାପରେ ଜାଣିବା ଆକ୍ଚୁଆଲି ଓଇଆରସିର ରିପୋର୍ଟ କ'ଣ କହୁଛି, ଓଇଆରସିର ଗାଇଡଲାଇନ୍ କ'ଣ କହୁଛି।
ସୋ ଦର୍ଶକ ବନ୍ଧୁ, ଏବେ ଆସୁଛି ମେନ୍ ଥିଙ୍ଗ, ଆପଣଙ୍କର ଆକ୍ଚୁଆଲି ଓଇଆରସିର ରୁଲ୍ କ'ଣ ଏବେ ଆମେ ଦେଖିବା। ଏହାକୁ ହିଁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଧରନ୍ତୁ ଆପଣଙ୍କ ଘରେ ଆପଣ 1.5 ଟନ୍ର ଗୋଟେ ଏସି ଲଗେଇଛନ୍ତି, ତାହେଲେ 1600 ୱାଟ୍ ଆପଣ ହିସାବ କରିବେ। ଆପ୍ରୋକ୍ସିମେଟ୍ ହିସାବ ଆମେ ଆଜି ଗୋଟେ କରିବା। ଦେନ୍ 1 HP ମୋଟର, ଯାହାକି 750 ୱାଟ୍, ୱାସିଂ ମେସିନ୍ 500 ୱାଟ୍, cooler 200 ୱାଟ୍, fan, bulb and ଟିଭି ଆପଣ ୟୁଜ୍ କରୁଛନ୍ତି, ଯାହାର ସବୁ ମିଶିକି ୱାଟେଜ୍ ହେଉଛି 600 ୱାଟ୍, ରେଫ୍ରିଜରେଟର ଗୋଟେ ୟୁଜ୍ କରୁଛନ୍ତି 200 ୱାଟ୍, ତାହେଲେ ମୋଟ ଆପଣଙ୍କର ହେଇଗଲା 3850 ୱାଟ୍ ବା 3.85 କିଲୋ ୱାଟ୍। ତାହେଲେ ଆପଣ କେତେ କନେକ୍ସନ୍ ନେବା ଦରକାର, କେତେ ଡିମାଣ୍ଡ ଲୋଡ୍ ନେବା ଦରକାର, ସ୍ୟାଙ୍କସନ୍ ଲୋଡ୍ ନେବା ଦରକାର? ଆପଣ 4 କିଲୋ ୱାଟ୍ର କନେକ୍ସନ୍ ନେବା ଉଚିତ। ଯଦି ଆପଣ ଭବିଷ୍ୟତରେ ଗିଜର ଆଉ ଏକ ଏସି, ଇଣ୍ଡକ୍ସନ୍ କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ଆପ୍ଲିଆନ୍ସେସ୍ ଲଗେଇବାର ଆପଣଙ୍କର ଯୋଜନା ଅଛି, ତାହେଲେ ଆପଣ 5 କିଲୋ ୱାଟ୍ର କନେକ୍ସନ୍ ନେଲେ ଭଲ। ଏବେ ଆସିବା ଗୁରୁତ୍ୱପୂର୍ଣ୍ଣ ଓଇଆରସି ରୁଲ୍ ବା ଓଇଆରସିର ନିୟମ ଉପରକୁ। ଯଦି ଆପଣ ଓଇଆରସିର ନିୟମ ଦେଖିବେ, ତାହେଲେ ଓଇଆରସିରେ 1 କିଲୋ ୱାଟ୍ କନେକ୍ସନରେ ଆପଣ କେତେ ୟୁନିଟ୍ ୟୁଜ୍ କରିବେ, ତାର କୌଣସି ନିୟମ ଆକ୍ଚୁଆଲି ନାହିଁ। ସୋ 1 କିଲୋ ୱାଟ୍ କନେକ୍ସନ୍ ଥାଇ ମଧ୍ୟ ଆପଣ 1000 ୟୁନିଟ୍ ବ୍ୟବହାର କରିପାରିବେ, ଯଦି କଣ୍ଡିସନ୍ ରହିବ ଏକ ସମୟରେ ଆପଣଙ୍କର ଲୋଡ୍ 1 କିଲୋ ୱାଟ୍ ଠାରୁ ଅଧିକ ନ ହୁଏ। କନେକ୍ସନ୍ କିଲୋ ୱାଟ୍ ମାନେ, ଯଦି ଆପଣ ନେଉଛନ୍ତି କନେକ୍ସନ୍ କିଲୋ ୱାଟ୍ ମାନେ, ତାର ଅର୍ଥ ହେଉଛି ମ୍ୟାକ୍ସିମମ୍ ସାଇମଲ୍ଟେନିୟସ୍ ଲୋଡ୍, ଏକା ସଙ୍ଗରେ ଆପଣ କେତେ ଲୋଡ୍ ଦେଉଛନ୍ତି, that is called ଆପଣଙ୍କର ସ୍ୟାଙ୍କସନ୍ ଲୋଡ୍ ବା କନେକ୍ଟେଡ୍ ଲୋଡ୍ ବୋଲି କୁହାଯାଏ। ସୋ ଏହାର ୟୁନିଟ୍ ମାନେ ଆପଣ ଜାଣିଛନ୍ତି, ଏହା ହେଉଛି ଏନର୍ଜି କନଜମ୍ପସନ୍। ତାହେଲେ ଆମେ ଗୋଟେ ମଜାଦାର ଉଦାହରଣ ଏଠି ଆମେ ଦେଖିବା। ଯଦି ଗୋଟିଏ 1 କିଲୋୱାଟ୍ ହିଟରକୁ ଆପଣ 24 ଘଣ୍ଟା ଚଲାଉଛନ୍ତି ଫର୍ 30 ଡେଜ୍, ତାହେଲେ ଆପଣଙ୍କର କ'ଣ ହେବ? 1 ଗୁଣନ 24 ଗୁଣନ 30 ଇକ୍ୱାଲ୍ ଟୁ 720 ୟୁନିଟ୍ ପର ମନ୍ଥ। ଅର୍ଥାତ୍ ଆପଣ 1 କିଲୋୱାଟ୍ କନେକ୍ସନରେ ମଧ୍ୟ 720 ୟୁନିଟ୍ ଆପଣ ବ୍ୟବହାର କରିପାରିବେ।
ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଦେଖିବା ପରେ ଆପଣ ନିଶ୍ଚୟ ବୁଝିପାରିଥିବେ ଯେ ହୋମ୍ ଇଲେକ୍ଟ୍ରିକ୍ ଲୋଡ୍ କେମିତି କାଲକୁଲେଟ୍ କରାଯାଏ। ଆପଣଙ୍କ ଘରର ବିଦ୍ୟୁତ ବିଲ୍ରେ କେତେ କିଲୋୱାଟ୍ର ଲୋଡ୍ ଅଛି, ଏବେ ହିଁ ଦେଖନ୍ତୁ ଏବଂ ତଳେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।
ଯଦି ଏହି ସୂଚନା ଆପଣଙ୍କୁ ଭଲ ଲାଗିଛି ଏବଂ କିଛି ନୂଆ ଶିଖିବାକୁ ମିଳିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ କରନ୍ତୁ। ଏହିଭଳି ଦରକାରୀ ଏବଂ ଜ୍ଞାନବର୍ଦ୍ଧକ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବା ଅଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ତା ସହିତ ୟୁଟ୍ୟୁବର ନୂଆ ଫିଚର ହାଇପ୍ ମଧ୍ୟ କରନ୍ତୁ। ଏଇ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଗୋଟିଏ ହାଇପ୍ କରିବେ, ଯାହାଦ୍ୱାରା କି ଅନେକ ଦର୍ଶକ ମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।